ଓୟୁଡବ୍ଲ୍ୟୁଜେ ଭୁବନେଶ୍ୱର ଦ୍ୱାରା ଅଗଷ୍ଟ 15 ପାଳନ ଓ ପତାକା ଉତ୍ତୋଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଲକ୍ଷ୍ମୀପ୍ରିୟା ଫାଉଣ୍ଡେସନ ବୋର୍ଡର ଅଧ୍ୟକ୍ଷ ଶ୍ରୀ ପ୍ରକାଶ ନାୟକ ଅଧ୍ୟକ୍ଷତା କରିଥିଲେ। ସଂଘର ସଭାପତି ସରୋଜ ପଟ୍ଟନାୟକ, ସମ୍ପାଦକ ରଜନୀକାନ୍ତ ସାମନ୍ତରାୟ ସହ ସଂଘର ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଆଗାମୀ ଦିନରେ ସାମ୍ବାଦିକଙ୍କ ନ୍ୟାୟ ପାଇଁ ସଂଘ ତାଙ୍କର ଅଧିକାର ପାଇବା ପାଇଁ ଲଢ଼େଇ କରିବ ବୋଲି ପତାକା ତଳେ ଶପଥ କରାଯାଇଥିଲା।
ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ, ଶୁଭ ନାମେ ଜାଗେ ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା।
ବନ୍ଦେ, ବନ୍ଦେ, ବନ୍ଦେ! ଭାରତ ମାତା କି, ଭାରତ ମାତା କି, ଓୟୁ ସଂଘ କି।
ଆପଣଙ୍କୁ ଏହି ଅବସରରେ, ଏଇ 75ତମ ସ୍ୱାଧୀନତା ଅବସରରେ ଆପଣଙ୍କୁ ଏହି ମାସ୍କ ପ୍ରଦାନ କରୁଥିବାରୁ ମୁଁ ମଧ୍ୟ କୃତାର୍ଥ ସରକାର ତରଫରୁ।
ଆଉ କଣ? ଭୋଟ ସମସ୍ତଙ୍କୁ ସାଷ୍ଟାଙ୍ଗ ପ୍ରଣାମ ଜଣାଉଛି। ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଅନୁଷ୍ଠାନ ବହୁ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି। ତେଣୁ ଏଇ ଗତି କରିବା ଭିତରେ ଆମେ ପ୍ରତିଦିନ ଆମ କୋଷାଧ୍ୟକ୍ଷଙ୍କ ସାଥିରେ, ଜେନେରାଲ ସେକ୍ରେଟାରୀ, ମୁଁ ପ୍ରତିଦିନ ମାଡ଼ ଲଗାଉଛି। ତେଣୁ ମୁଁ ଇଏ କାହିଁକି ମାଡ଼ ଲଗାଉଛି? ମୋର ନିଜର ଭିତରେ ସ୍ୱାର୍ଥ କିଛି ନାହିଁ। ସ୍ୱାର୍ଥ ଅଛି ଅନୁଷ୍ଠାନ କେମିତି ବଞ୍ଚିବ, ଅନୁଷ୍ଠାନ କେମିତି ଭଲରେ ରହିବ। ମୋର ଆଉ ଭିତରେ ଦ୍ୱିମତ କିଛି ନାହିଁ। ସେ ଯାହା ହଉ, ଏହା କହିବା ଭିତରେ ଆମ ପରସ୍ପର ଭିତରେ ଏତେ ସଦ୍ଭାବ ଅଛି, ଆମେ ସକାଳୁ ମାଡ଼ ଲାଗୁଛୁ, ରାତି ଫେର ଯୋଉ କଥା ସେ କଥା ମିଶୁଛୁ। ଆଉ ଇଏ ଆଜିର 75ତମ ସ୍ୱାଧୀନତା ଦିବସ ଅବସରରେ ତ ସମସ୍ତେ ବର୍ତ୍ତମାନ ପାଠୁଆ, ସମସ୍ତେ ଶିକ୍ଷିତ, କାହାକୁ ମୁଁ ବୁଝେଇବି? ତେଣୁ ଯେଉଁମାନେ ବଳିଦାନ ଦେଇଥିଲେ, ସେମାନଙ୍କ ପାଇଁ ଆମେ ତାଙ୍କର ଆଜି ତାଙ୍କର ପୂଜ୍ୟ ପୂଜାର ପରମ୍ପରା ତାକୁ ମନେ ରଖିବା ପାଇଁ ଇଏ ପତାକା ଉତ୍ତୋଳନ ବା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ବା ଦେଶାତ୍ମବୋଧ ଗୀତ, ତାଙ୍କୁ ତାଙ୍କ ପୂର୍ବସୂରୀଙ୍କୁ ମନେ ରଖିବା। ଯାହା ହଉ, ତାଙ୍କର ଆତ୍ମା ଯୋଉଠି ଥାଉ, ଭଗବାନ ତାଙ୍କୁ ଭଲ ରଖନ୍ତୁ। ସେ ଯେଉଁ ଯୋଗଜନ୍ମା ଥିଲେ, ଭାରତର ବହୁ ଲହୁ ଲୁହ ଢାଳି ତେଣୁ ଆମ ଦେଶକୁ ସ୍ୱାଧୀନତା କରିଥିଲେ, ବ୍ରିଟିଶ କବଳ ମୁକ୍ତ କରିଥିଲେ, ସମସ୍ତେ ଜାଣିଛନ୍ତି। ତେଣୁ ଆଉ ମୁଁ ଆଉ କ'ଣ ତାପରେ କହିବି? ମୁଁ ଏତିକି ଖାଲି କହୁଛି ଯେ ଅନୁଷ୍ଠାନ ବଞ୍ଚିବା ପାଇଁ ସମସ୍ତଙ୍କ ସଦ୍ଭାବ ଦରକାର। ଆମର ସାଧାରଣ ସମ୍ପାଦକ ରଜନୀକାନ୍ତ ସାମନ୍ତରାୟ ଜଣେ ଦକ୍ଷ, ଜଣେ କାର୍ଯ୍ୟନିର୍ବାହୀ, ଆଉ ସବୁଥିରେ ସିଏ ଗୁଣ ଲଗାଇବାର, ତାଙ୍କର ସାମ୍ବାଦିକ କ୍ଷେତ୍ରରେ ହଉ, ତାଙ୍କର ଆଡମିନିଷ୍ଟ୍ରେସନ କ୍ଷେତ୍ରରେ ହଉ, ତାଙ୍କର କାଗଜପତ୍ର କରିବାରେ ହଉ, ଲିଗାଲ ବି ହଉ, ସବୁଥିରେ ତାଙ୍କର ଅସାଧାରଣ ପ୍ରତିଭାର ଅଧିକାରୀ। ସେ ଜଣେ ମଧ୍ୟ ପ୍ରାକ୍ତନ ଇଏ ଫିଲ୍ମ ନିର୍ଦ୍ଦେଶକ। ତେଣୁ ତାଙ୍କ ପାଖରେ ସବୁ ପ୍ରକାର ପ୍ରତିଭା ଅଛି। ଯେତେ ଯାହା ହେଲେ ମଧ୍ୟ ସମସ୍ତେ ଗୋଟାଗାଟି କରି ଆମ ଭିତରେ ଯେଉଁ ସଦ୍ଭାବ ଅଛି, ଆଗାମୀ ଦିନରେ କେମିତି ଅତୁଟ ରହିବ, ମୁଁ ସମସ୍ତଙ୍କୁ ନିବେଦନ ଭିକ୍ଷା କରୁଛି ଏବଂ ପ୍ରଭୁ ଜଗନ୍ନାଥ, ମା ଜଗଦମ୍ବାଙ୍କ ପାଖରେ ଆକୁଳ ପ୍ରାର୍ଥନା କରୁଛି, ମୋ ଅନୁଷ୍ଠାନ ଭଲରେ ରହୁ। ଅନୁଷ୍ଠାନ ଭଲରେ ରହିଲେ ଆମେ ଆଗକୁ
ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ।